ଆସନ୍ତା ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ଏ ନେଇ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଚଳିତ ବର୍ଷ ନିର୍ବାଚନ ନ ହୋଇ ଆସନ୍ତା ବର୍ଷ ନିର୍ବାଚନ ହେବ। ତେବେ ବର୍ତ୍ତମାନ ଆମେ ଅଛୁ ବିଜେପି କଲେଜ ସମ୍ମୁଖରେ ଏବଂ ବିଜେପି କଲେଜର କିଛି ଛାତ୍ରମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ତେବେ ଚଳିତ ବର୍ଷର ନିର୍ବାଚନ ନ ହୋଇ ଆସନ୍ତା ବର୍ଷ ନିର୍ବାଚନ ହୋଇଛି। ତେବେ ତାଙ୍କ ଭିତରେ ଥିବା ସେ ଯେଉଁ ଉତ୍ସାହ ଥିଲା କି ଚଳିତ ବର୍ଷ ନିର୍ବାଚନ ହେଇଥିଲେ ସେମାନେ ମଧ୍ୟ ଏଇଠି ସେକ୍ରେଟାରୀ ହେଉ କିମ୍ବା ପ୍ରେସିଡେଣ୍ଟ ଭାବରେ ଠିଆ ହୋଇଥାନ୍ତେ ଏବଂ ସେମାନେ ମଧ୍ୟ ଯାହା ତାଙ୍କର ଦାୟିତ୍ୱ ରହିଥାନ୍ତା କଲେଜ ପ୍ରତି ତୁଲାଇଥାନ୍ତେ, କିନ୍ତୁ ଚଳିତ ବର୍ଷ ନିର୍ବାଚନ ହେଉନାହିଁ, ଆସନ୍ତା ବର୍ଷ ନିର୍ବାଚନ ହେବ। ତେବେ କିଛି ଛାତ୍ର ଅଛନ୍ତି, ତାଙ୍କ ସହିତ କଥା ହେବା। ଚଳିତ ବର୍ଷ ନିର୍ବାଚନ ହେବନି, କିନ୍ତୁ ଆପଣମାନେ ଦାବି କରିଥିଲେ ଚଳିତ ବର୍ଷ ନିର୍ବାଚନ ହେଉ, କିନ୍ତୁ ଯେହେତୁ ସେପ୍ଟେମ୍ବର ମାସ ପଳେଇ ଆସିଛି ଏବଂ ସେପ୍ଟେମ୍ବର ମାସରେ ମୁଖ୍ୟତଃ ନିର୍ବାଚନ ହୋଇଥାଏ, ସେ ଆସନ୍ତା ବର୍ଷ ନିର୍ବାଚନ ହେବ, ତ ଆପଣଙ୍କର କ'ଣ ରହୁଛି ମଧ୍ୟରେ?
ଦେଖନ୍ତୁ, ସର୍ବପ୍ରଥମେ ଗୋଟେ ଜିନିଷ ମୁଁ ଏଇଟା କହିବାକୁ ଚାହିଁବି ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଇଟା ନିଷ୍ପତ୍ତି କ'ଣ ବା ହେଇଛି ତାଙ୍କ ଭିତରେ ମୁଁ ତ ସେଇଟା ଜାଣିନି, କାରଣ ସରକାର ତ ବଦଳିଛି ଏବଂ ନୂଆ ସରକାର ଆସିବା ସହିତ ଆଇନ ମନ୍ତ୍ରୀ ଏଇଟା ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବନି, ପରବର୍ତ୍ତୀ ବର୍ଷ ଆଗାମୀ ବର୍ଷମାନଙ୍କରେ ମାନେ ଛାତ୍ର ସଂସଦ ନିର୍ବାଚନ ହେବ। କିନ୍ତୁ ଏଇଟା ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବା କଥା ସେଇଟା ଆଇନ ମନ୍ତ୍ରୀ ସେଇଟାକୁ ତାଙ୍କର ବୟାନ ଦେଉଛନ୍ତି। ତ ଏଇଟା ବିଧିବଦ୍ଧ ଭାବରେ ବିଜ୍ଞପ୍ତି ତ କୌଣସି ଭାବରେ ପ୍ରକାଶ ପାଇନାହିଁ ଯେ ଛାତ୍ର ସଂସଦ ନିର୍ବାଚନ ଏଇ ବର୍ଷ ଚଳିତ ବର୍ଷ ହେବ କି ଆର ବର୍ଷ ହେବ। ତେବେ ଦେଖନ୍ତୁ, ଆପଣ ଯେଉଁଟା କହିଲେ ଠିକ୍ କଥା ଏକଦମ କହିଲେ ଯେ ସେପ୍ଟେମ୍ବର ମାସରେ ଛାତ୍ର ସଂସଦ ନିର୍ବାଚନ ହୁଏ, ଆଉ ଏବେ ସେପ୍ଟେମ୍ବର ମାସ ତ ଆଗତ ପ୍ରାୟ ପୁରା, ତ ଛାତ୍ର ସଂସଦ ନିର୍ବାଚନ ତ ଏଇ ବର୍ଷ ଦେଖାଯାଇପାରୁନାହିଁ ଯେ ହେଇପାରିବ ବୋଲି। କିନ୍ତୁ ଛାତ୍ର ସଂସଦ ନିର୍ବାଚନଟା ଛାତ୍ରମାନଙ୍କର ଅଧିକାର, ଏଇଟା ବାସ୍ତବିକ ଭାବରେ ସବୁ ଜାଗାରେ ହେବାର ଆବଶ୍ୟକତା ରହିଛି, କାରଣ ଛାତ୍ରମାନେ ହିଁ ସବୁ ବର୍ଗର ଲୋକମାନଙ୍କ ସହିତ ମିଶନ୍ତି ଏବଂ ସମସ୍ତ ପ୍ରକାର ସୁବିଧା ଅସୁବିଧା ବିଷୟରେ ଜାଣିଛନ୍ତି। ସମାଜରେ ଏବେ କ'ଣ ଘଟୁଛି ଏବଂ ସମାଜରେ କ'ଣ ହେବାଟା ଉଚିତ, କ'ଣ କରିବା ଭିତରେ ଦେଇ ଲୋକମାନଙ୍କର ବାସ୍ତବିକ ଅସୁବିଧାଟାର ସମ୍ମୁଖୀନ ସେମାନେ ଯାହା ହେଉଛନ୍ତି ତାର ସୁବିଧାଟା ହେଇପାରିବ, ଛାତ୍ରମାନେ ହିଁ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଯଦି ଛାତ୍ରମାନଙ୍କର ହିଁ ବାଟଟାକୁ ଅବରୋଧ ଆମେ କରିଦେବା, ଛାତ୍ର ସଂସଦ ନିର୍ବାଚନ ଆମେମାନେ କରିବାନି, ତାହେଲେ ଆଗାମୀ ଭବିଷ୍ୟତରେ ଆମେ ଗୋଟେ ଭଲ ନେତା ବି ପାଇପାରିବାନି। କରପ୍ଟେଡ୍ ନେତା ପାଇବା, ଫ୍ରଷ୍ଟ୍ରେଟେଡ୍ ନେତା ପାଇବା, ଯେଉଁମାନେ କି ନିଜ ଲାଇଫରେ ନା ତ ନିଜେ ସେମାନେ ଷ୍ଟେବଲ୍, ନା ତ ନିଜ ପାର୍ଟିକି ସେମାନେ ଏଷ୍ଟାବ୍ଲିଶ କରିପାରୁଛନ୍ତି, ନା ନିଜର ଭବିଷ୍ୟତକୁ ସେମାନେ ଲୋକମାନଙ୍କ ପାଇଁ ଏତେ କାମ କରିବା ପାଇଁ ଆଗେଇ ଆସିପାରୁଛନ୍ତି। ତେଣୁକରି ଛାତ୍ର ସଂସଦ ନିର୍ବାଚନଟା ହେବା ବାସ୍ତବିକ ଭାବରେ ଦରକାର ରହିଛି ଏବଂ ଯଦି ଚଳିତ ବର୍ଷ ହେଇପାରୁନାହିଁ, ଆଗାମୀ ବର୍ଷରେ ଯଦି ହେଉଛି, ତାହେଲେ ଛାତ୍ର ସଂସଦ ନିର୍ବାଚନ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉ ଏବଂ କିପରି ଭାବରେ ସୁପରିଚାଳନା ହେଇପାରିବ ସେଇଟା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ରହିଛି।
ଯାହା ଦେଖୁଥିଲେ କି ସମସ୍ତ ଛାତ୍ରମାନଙ୍କର ହିଁ ଗୋଟିଏ ଦାବି ରହୁଛି, ଯାହାକି ଚଳିତ ବର୍ଷ ନିର୍ବାଚନ ହେବା କଥା, କିନ୍ତୁ ଚଳିତ ବର୍ଷ ନିର୍ବାଚନ ହେଉନାହିଁ। ତେବେ ଛାତ୍ରମାନଙ୍କ ମଧ୍ୟରେ ଗୋଟିଏ ସନ୍ତୋଷ ଭାବ ରହିଛି, କାରଣ କିଛି ବର୍ଷ ହେଲାଣି ନିର୍ବାଚନ ବନ୍ଦ ଥିଲା, କିନ୍ତୁ ନିର୍ବାଚନ ହେବ ବୋଲି ଘୋଷଣା ହେଇଛି, ସେଇ ଖୁସିଟା ରହିଛି। କିନ୍ତୁ ଯେହେତୁ ଚଳିତ ବର୍ଷ ପାଇଁ ଦାବି ହୋଇଥିଲା ଏବଂ ଚଳିତ ବର୍ଷ ସେୟା ହେଇପାରୁନାହିଁ, ତେବେ ଏହି ଅସନ୍ତୋଷ ଭାବଟା ଛାତ୍ରମାନଙ୍କ ମୁହଁରୁ ହିଁ ପରିଲକ୍ଷିତ ହେଉଛି ଏବଂ ତାଙ୍କ ମନରେ ଏହି ଗୋଟିଏ ଦୁଃଖ ରହିଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।